ନମସ୍କାର। ଆଜିର ଟପିକରେ ରହିଛି ଯେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ଡିପିସି ଏବଂ ବ୍ଲକ ଏଜୁକେସନ ଅଫିସର, ତତ୍ସହିତ ଅଲ୍ ଓଡ଼ିଶାର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ଏସ୍ଏସ୍ଡି ବା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନଙ୍କୁ ଗୋଟେ ଲେଟର ହେଇଛି ଯେ ବିଷୟବସ୍ତୁ ରହିଛି ଆସ ସ୍କୁଲ ଯିବା, ଗୋଟେ ରାଜ୍ୟବ୍ୟାପୀ ଅଭିଯାନ ପଦଯାତ୍ରା ଆୟୋଜନ କରାଯିବ ଏବଂ ଯେକୌଣସି ଗୋଟିଏ ଦିନ ଆପଣଙ୍କ ବିଦ୍ୟାଳୟର ସୁବିଧା ଅନୁସାରେ 12/9/2025 ଠାରୁ 19/9/2025 ମଧ୍ୟରେ ଗୋଟିଏ ତାରିଖରେ କାର୍ଯ୍ୟକ୍ରମ ରହିବ ପଦଯାତ୍ରା ଏବଂ ସେଥିରେ ମୁଖ୍ୟତଃ ରହିବ ଆସ ସ୍କୁଲ ଯିବା। ଏବଂ ଓସେପାର ପତ୍ର ସଂଖ୍ୟା ବିଭିନ୍ନ ତାରିଖରେ ଏବଂ ବିଭିନ୍ନ ପତ୍ର ମଧ୍ୟ ରହିଛି। ଏଥିରେ କୁହାଯାଇଛି ଯେ ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଛି ଯେ ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନକୁ ବ୍ୟାପକ କରି ଜନସଚେତନତା ସୃଷ୍ଟି କରାଯିବ, ଯାହାକି ସେଥିରେ ଏକ ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ବିଦ୍ୟାଳୟର ପରିଚାଳନା ଉନ୍ନୟନ କମିଟି ବୈଠକ 16/8/2025 ତାରିଖ ଶନିବାର ଦିନ ସାରା ରାଜ୍ୟରେ ବିଦ୍ୟାଳୟ ଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଛି। 16 ତାରିଖରେ ଅଲରେଡି ପିଟିଏମ୍ ଗୋଟେ ସରିଯାଇଥିଲା ଏବଂ ସେଥିରେ ଏଇ ମୁଖ୍ୟ ପଏଣ୍ଟ ଥିଲା ଆସ ସ୍କୁଲ ଯିବା। ତ ଆପଣମାନେ ୱିଥ୍ ଟିଚର୍ସର ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି। ଯଦି ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୋଟିଫିକେସନ ପାଇଁ ତ ଆମ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ ଏବଂ ଆପଣଙ୍କର ମତାମତ ଜଣାଇବେ। ଆଉ ଯଦି ଇନଷ୍ଟାଣ୍ଟ ଲେଟର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲିଙ୍କ ଅଛି, ତ ଆପଣ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ଯେମିତିକି ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ ଅଛି, ତ ଆପଣ ସେଥିରେ ଜଏନ୍ ହେଇପାରିବେ। ହେଲେ ଏଇଥିରୁ ମୁଖ୍ୟ ମୁଖ୍ୟ ପଏଣ୍ଟ କଣ ରହିଛି, ଏଜେଣ୍ଡା କଣ ରହିବ ଏବଂ କେମିତି କାର୍ଯ୍ୟକ୍ରମ କରିବେ, ରେଜୁଲେସନ କିପରି ଲେଖିବେ, ତାର ସ୍ଲୋଗାନ ଗୁଡ଼ିକ କିପରି ରହିବ, ସେଗୁଡା ବିଷୟରେ ଆମେ ଆଲୋଚନା କରିବା। ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରେ ପଦଯାତ୍ରା ମାଧ୍ୟମରେ ମଧ୍ୟ ଅଧାରୁ ପାଠ ଛାଡ଼ିଥିବା ବା ନାମ ଲେଖା ହେଇଥିବା ଏବଂ ମାନେ ନାମ ଲେଖା ହେଇ ନଥିବ ସେ ଛାତ୍ରଛାତ୍ରୀ, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତକୁ ସାମିଲ କରାଯିବ ଏବଂ ସେଥିପାଇଁ ଗୋଟିଏ ଡେଟ୍ ଆପଣଙ୍କ ବିଦ୍ୟାଳୟରେ ପଦଯାତ୍ରା ଛାତ୍ରଛାତ୍ରୀ ଏବଂ ପ୍ୟାରେଣ୍ଟସ୍, ଶିକ୍ଷକଙ୍କୁ ନେଇ କରାଯିବ। ଏଥିରେ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ବିଦ୍ୟାଳୟରେ ନିଶ୍ଚିତ ଭାବେ ଅନୁଷ୍ଠିତ ହେବା ଦରକାର, କାରଣ ଏ କାର୍ଯ୍ୟକ୍ରମଟି ନ କଲେ ତାହା ଫଳପ୍ରଦ ହେବ ନାହିଁ, କାରଣ ବହୁତ ଜଣ ଡ୍ରପ୍ ଆଉଟ୍ ଏବଂ ସ୍କୁଲ ଯାଇନଥିବା ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। କାର୍ଯ୍ୟକ୍ରମ ଅବଧି ରହିବ 1ରୁ 2 ଘଣ୍ଟା ମଧ୍ୟରେ ସୀମିତ ରହିବ। ପଦଯାତ୍ରା ପାଇଁ ବ୍ୟବହୃତ ହେବାକୁ ଥିବା ବ୍ୟାନର 5x3 ସଂଲଗ୍ନ କରାଯିବ। ଯେମିତିକି ଆପଣଙ୍କୁ ସ୍କ୍ରିନରେ ମୁଁ ଦେଖେଇଦେବି, ଆପଣ କେମିତି ବ୍ୟାନରଟି ହେବ ତାହା ମଧ୍ୟ ଲେଟର ମାଧ୍ୟମରେ ଆପଣ ପାଇଯିବେ। ଇଏ ହେଉଛି ବ୍ୟାନର ମାନେ ଫର୍ମାଟ ରହିଛି, ତେଣୁ ସମସ୍ତ ବିଦ୍ୟାଳୟରେ ବ୍ୟାନର କରିବାକୁ ପଡିବ। ତାପରେ ଆଉ କଣ ରହିଛି ପଏଣ୍ଟର ମଧ୍ୟ ଦେଖିବା। ଏଥିରେ ପୁରାତନ ଛାତ୍ରଛାତ୍ରୀ ସମସ୍ତେ ରହିବେ। ଯେମିତି ଗୃହ ସର୍ବେକ୍ଷଣ, ମାନେ କୋଉ କୋଉ ଘର 18 ବର୍ଷରୁ କମ ଥିବା ଛାତ୍ରଛାତ୍ରୀ ଯୋଉମାନେ ପାଠ ପଢିନଥିବେ ସେମାନେ ଅଛନ୍ତି କଣ ତାକୁ ଖୋଜାଯିବ। ଏହି କାର୍ଯ୍ୟକ୍ରମରେ ମାଧ୍ୟମରେ ଶିକ୍ଷା ଉପରେ ସଚେତନତା ସୃଷ୍ଟି କରାଯିବ। ପିଲାମାନଙ୍କୁ ବିଦ୍ୟାଳୟ ପଠାଇବା ପାଇଁ ମଧ୍ୟ ଏଥିରେ ଅଭିଭାବକମାନଙ୍କୁ ଉତ୍ସାହିତ ଏବଂ ଗୋଷ୍ଠୀ ସହଯୋଗକୁ ସମ୍ପୃକ୍ତ କରିବା ଏକାନ୍ତ ଆବଶ୍ୟକ ରହିଛି। ଏହି ପଦଯାତ୍ରା ନିକଟସ୍ଥ ଗୃହ, ପଡ଼ା ବା ଗ୍ରାମ ବିଦ୍ୟାଳୟ ଇତ୍ୟାଦିରେ ଆୟୋଜନ କରାଯିବ। ପଦଯାତ୍ରା ସମୟରେ ରାଜ୍ୟ ସ୍ତରରୁ ପ୍ରେରଣ ହେଉଥିବା ସ୍ଲୋଗାନ ଗୁଡ଼ିକୁ ପ୍ଲାକାର୍ଡ ମାଧ୍ୟମରେ ବ୍ୟବହାର କରିବ। ବିଭିନ୍ନ ସ୍ଲୋଗାନ ରହିଛି, ସେଥିରେ ଆପଣଙ୍କୁ ଦେଇଦେବି, ପ୍ରିଣ୍ଟ ବାହାର କରି ଆପଣମାନେ ସ୍ଲୋଗାନ କାର୍ଡ ତିଆରି କରିପାରିବେ। ତା ସହିତ ସ୍ଲୋଗାନ ଗୁଡ଼ିକ ନିଜସ୍ୱ ମାତୃଭାଷା ମଧ୍ୟ ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ କରିପାରିବେ। ଯଦି ନିଜ ହିସାବରେ ନିଜକୁ ଯଦି କିଛି ଲାଗୁଛି, ନିଜେ ଲୋକାଲିଟି ଲାଙ୍ଗୁଏଜ ନେଇ ନିଜେ ମଧ୍ୟ ସ୍ଲୋଗାନ ତିଆରି କରିପାରିବେ। ଗ୍ରାମ ସଭା ପାଇଁ ମଧ୍ୟ ଗୋଷ୍ଠୀକୁ ଉତ୍ସାହିତ କରିବେ। ଆସ ସ୍କୁଲ ଯିବା ପତ୍ରର ସବିଶେଷ ନିର୍ଦ୍ଦେଶାବଳୀ ଗୁଡ଼ିକ ଯଥା ରୀତିନୀତି ପାଳନ କରିବାକୁ ପଡ଼ିବ। ସେମିତି ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଭିଡ଼ିଓ ବା ବିବରଣୀ, ଫଟୋଚିତ୍ର ଗୁଡ଼ିକ ନିଶ୍ଚିତ ଆପଣଙ୍କର ବ୍ଲକ କାର୍ଯ୍ୟାଳୟକୁ ବା ଜିଲ୍ଲା କାର୍ଯ୍ୟାଳୟକୁ ପଠାଇବେ। ଏହା ପାଇଁ ରହିଛି କିଛି ସ୍ଲୋଗାନ ଗୁଡ଼ିକ ପ୍ରିଣ୍ଟ ଆଉଟ୍ ବାହାର କରିବା ଏବଂ ବ୍ୟାନର ବାହାର କରିବା ପାଇଁ ଲିମିଟ ଫିକ୍ସନ କରାଯାଇଛି। ଯେମିତିକି ପତ୍ର ନିର୍ଦ୍ଦେଶନାମା, ଆପଣମାନେ ପଦଯାତ୍ରା କାର୍ଯ୍ୟକ୍ରମକୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସୁଚାରୁ ରୂପେ ସମ୍ପାଦନ କରିବେ। ପଦଯାତ୍ରାରେ ପ୍ରଦର୍ଶିତ ହେବାକୁ ଥିବା କେତେକ ସ୍ଲୋଗାନ ଗୁଡ଼ିକ ସଂଲଗ୍ନ ଅଛି। ଏଇଥିପାଇଁ ପ୍ରତି ବିଦ୍ୟାଳୟ ପିଛା 500 ଟଙ୍କା ବ୍ୟୟ କରାଯିବ, ଯାହାକି ରାଜ୍ୟ ସ୍ତରରୁ ବିଦ୍ୟାଳୟ ୱାରି ଲିମିଟ ଫିକ୍ସନ କରାଯାଇଅଛି, ଯୋଉଟାକି PMU ଗୋଟେ ଲିମିଟ ଫିକ୍ସେସନ ହେଇଛି। ତ ଆପଣମାନେ ଚାହିଁଲେ ତାକୁ ମଧ୍ୟ ୟୁଜ୍ କରିପାରିବେ, 500 ଟଙ୍କା ଏଥିରେ ଖର୍ଚ୍ଚ କରିବେ। ଏହି ପତ୍ରଟି ଯେପରି ପ୍ରତ୍ୟେକ ବିଦ୍ୟାଳୟରେ ଉପଲବ୍ଧ ହେବ ତାହାକୁ ନିଶ୍ଚିତ କରିବେ ଏବଂ ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିବ।
ଏହାର ଏକକିତା ନକଲ ବିଭିନ୍ନ ବିଭାଗକୁ ପ୍ରେରଣ କରାଯାଇଛି। ସେମିତି ଏହାର ବିଭିନ୍ନ ଯୋଉ ଡିପାର୍ଟମେଣ୍ଟ ରହିଛି, ଯେମିତିକି SC/ST department ମଧ୍ୟ ପ୍ରେରଣ କରାଯାଇଛି। ତାପରେ ଆଉ ଗୋଟେ ରହିଛି ଯୋଉ ଲିମିଟ ଭେରିଫିକେସନ ଟଙ୍କା ଅଲରେଡି 13/9/2025 ସୁଦ୍ଧା ମାନେ ଲିମିଟ ଭେରିଫିକେସନ ଯୋଉମାନଙ୍କର ହେଇନାହିଁ ବି ହେଇଯିବ, ଆଉ କେତେ ଜାଗାରେ ଲିମିଟ ଭେରିଫିକେସନ ହେଇଯାଇଛି। ତେଣୁ ଇଏ ହେଉଛି ସ୍କୁଲ ଲିଷ୍ଟ। ତ ଆପଣମାନଙ୍କୁ ଅଲ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ତାପରେ ଲିମିଟ ଭେରିଫିକେସନ କରାଯାଇଛି। ଯେମିତି ଆମର 48,514 ଅଛି ସ୍କୁଲ ରହିଛି। ଇଏ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ, ପ୍ରାଇଭେଟ ସ୍କୁଲ ନାହିଁ। ୟା ପାଇଁ ଆପଣ କାର୍ଯ୍ୟକ୍ରମ, ପ୍ରଧାନ ଶିକ୍ଷକର କଣ କାର୍ଯ୍ୟକ୍ରମ ରହିଛି ନା, ସେ ଗୋଟେ ଅଫିସିଆଲ ଷ୍ଟାଫ ନୋଟିସ କରିବେ ସମସ୍ତ ଟିଚର, କ୍ଲାସ ଟିଚର ମାନଙ୍କୁ ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ନୋଟିସ କରାଯିବ। ତା ସହିତ SMC member ଏବଂ ରହିଛନ୍ତି, ତାଙ୍କ ମାନଙ୍କୁ ମଧ୍ୟ ନୋଟିସ କରାଯିବ ଯେ ଆମର ଏଇ ତାରିଖ ଦିନ ଧାର୍ଯ୍ୟ କରାଯାଇଛି, ଏହି ସମୟରେ ଆମର ପଦଯାତ୍ରା ହେବ। ତ ଏତିକି ହେଇସାରିଲା ପରେ, ଏ ପଦଯାତ୍ରା କଣ୍ଟିନ୍ୟୁ କରିସାରିଲା ପରେ ତ ଆପଣମାନେ ଫଟୋ ଭିଡିଓ ସବୁ ଉତ୍ତୋଳନ କରି ରଖିବେ। ତାପରେ ପ୍ରଧାନ ଶିକ୍ଷକ ନିଜେ ତାଙ୍କର ଯୋଉ ସ୍କୁଲ ଲଗବୁକ୍ ଅଛି, ତ ଲଗବୁକରେ ଏହାକୁ ମେଣ୍ଟେନ କରିବେ, କଣ କଣ ସବୁ ଘଟଣା ହେଲା ଏବଂ କେତୋଟି ଛାତ୍ରଛାତ୍ରୀକୁ ଆମେ ଫାଇଣ୍ଡ ଆଉଟ୍ କଲୁ ବା କୋଉମାନେ ପାଠ ପଢିନାହାନ୍ତି, ବିଦ୍ୟାଳୟ ଯାଇନାହାନ୍ତି, ସେଗୁଡା ସବୁ ବାହାର କରିବେ। ତା ସହିତ ୟାକୁ ଗୋଟେ SMC committee କରି ଗୋଟେ ରେଜୁଲେସନ ମଧ୍ୟ ରଖିପାରିବେ ବା ଆଗରୁ ମଧ୍ୟ PTA କରିଥିବେ, ତ ଏବେ SMC ରେ ଲେଖିଦେବେ। ଗଣଶିକ୍ଷା ତରଫରୁ କିଛି ସ୍ଲୋଗାନ ତିଆରି କରାଯାଇଛି। ସେ ସ୍ଲୋଗାନ ଗୁଡ଼ିକ ଆପଣଙ୍କୁ ସ୍କ୍ରିନରେ ଗୋଟିଏ ଗୋଟିଏ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ୟାକୁ ଚାହିଁଲେ ଆପଣ ପ୍ରିଣ୍ଟ କରିକି ଆପଣ ପ୍ଲାକାର୍ଡ ତିଆରି କରିପାରିବେ। ଯେମିତିକି ଆସ ସ୍କୁଲ ଯିବା, ଦେଇଛି ଡାକ, ସ୍କୁଲରେ ଆଜି ନା ମୋ ଲେଖ। ସେମିତି ଆଉ ଗୋଟେ ଅଛି, ଅଧା ପାଠ ଅଧା ପଢା ପାଠ ହେବ ପୂର୍ଣ୍ଣାଙ୍ଗ, ମୁକ୍ତ ବିଦ୍ୟାଳୟ ଦିଏ ସୁଯୋଗ। ସେମିତି ଆଉ ଗୋଟେ ରହିଛି, ମୋ ବୟସ ପିଲା ସାଥିରେ ବସି ପଢିବି ଲେଖିବି ହେବି ମୁଁ ଖୁସି। ସ୍ୱତନ୍ତ୍ର ତାଲିମ ଅଛି ସୁବିଧା, ପାଠ ବୁଝିବାରେ ହେବନି ବାଧା। ଭାଷା ଗଣିତର ବଢିବ ଜ୍ଞାନ, ନିପୁଣ ଓଡ଼ିଶା ଦିଏ ଆହ୍ୱାନ। ଆସ ସ୍କୁଲ ଯିବା, ପାଠ ପଢିବା, ନିଜ ଭବିଷ୍ୟତ ନିଜେ ଗଢିବା। ବିକଶିତ ଓଡ଼ିଶା ଗଠନ ପାଇଁ ଅପାଠୁଆ ହୋଇ ରହିବା ନାହିଁ। ନୂଆ ଶିକ୍ଷାନୀତି ନୂଆ ଆହ୍ୱାନ, ହସି ଖେଳି କଟେ ସ୍କୁଲର ଦିନ। ସୁଯୋଗ ଆସିଛି ପଢିବା ପାଠ, ଆସ ସ୍କୁଲ ଯିବା କରନା ମଠ। ପଢି ଲେଖି ଯେବେ ହେବା ମଣିଷ, ବିକଶିତ ହେବ ଭାରତ ଦେଶ। ଆସ ଆମେ ସ୍କୁଲ ଯିବା, ପାଠ ପଢି ଭଲ ମଣିଷ ହେବା। ଆସ ପିଲାମାନେ ସ୍କୁଲ ଯିବା, ପାଠ ପଢି ଲେଖି ଶିଖି ଜାଣିବା। ଶିକ୍ଷା ଆମର ଅଧିକାର, ହାସଲ କରିବାର ଆସିଲା ବେଳ। ସଶକ୍ତ ଓଡ଼ିଶା ଆମ ରାଇଜ, ସ୍କୁଲ ଯିବା ଏବେ ହେଲା ସହଜ। ଆମେ ପିଲାମାନେ ପଢିଲେ ପାଠ, ବିକଶିତ ହେବ ଆମରି ଦେଶ। ଆମ ବିଦ୍ୟାଳୟ ଆମ ଗୌରବ, ପାଠ ପଢି ଆମେ ରଖିବା ଟେକ। ପାଠ ପଢିବା, ସ୍ୱପ୍ନ ଦେଖିବା, ବିଦ୍ୟାଳୟରେ ନାମ ଲେଖାଇ ଆଗକୁ ବଢିବା। ଆସ ପିଲାମାନେ ସ୍କୁଲ ଯିବା, ପାଠ ପଢି ବିକଶିତ ଓଡ଼ିଶା ଗଢିବା। ତ ଅଛି ଇଏ 19ଟି ସ୍ଲୋଗାନ ଓ ଆପଣମାନେ ୟାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢିପାରିବେ। ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଲେ ଆପଣ ପ୍ରିଣ୍ଟ ଆଉଟ୍ ନେଇପାରିବେ। ତ ଆଜିର ଟପିକରେ ଏତିକି। ପୁଣି ଥରେ ନୂଆ ଟପିକ ନେଇ ଆସିବୁ। ନିଶ୍ଚିତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ ଆପଣ କରିଦିଅନ୍ତୁ। Thank you.